ଓଡ଼ିଶା ସରକାରଙ୍କଠାରୁ ଆରମ୍ଭ କରି ଭାରତ ସରକାର ପର୍ଯ୍ୟନ୍ତ ଡାକ୍ତରଖାନା ପ୍ରତି ଗୁରୁତ୍ୱ ଦେଇ ଆସୁଥିଲେ ମଧ୍ୟ ଡାକ୍ତରଖାନାର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଦେଖିବାକୁ ମିଳିଥିବା ଦୃଶ୍ୟ ଅତ୍ୟନ୍ତ ଶୋଚନୀୟ। ଏ ଦୃଶ୍ୟ ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ। ଡାକ୍ତରଖାନା ଭିତରେ ଅଳିଆ ଆବର୍ଜନା ସାଙ୍ଗକୁ ରୋଗୀଙ୍କ ପାଇଁ ଥିବା ବେଡ୍ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ବଡ଼ କାଳିମାଟି, ବସନ୍ତପୁର, ନୟାଗଡ଼, ବଳଦା ଓ ପଲସା ପଞ୍ଚାୟତ ସମେତ ଚାରି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭରସା ଏହି ଡାକ୍ତରଖାନା ଉପରେ। କିନ୍ତୁ ଏବେ ଡାକ୍ତରଖାନା ପୂରାପୂରି ଅସୁସ୍ଥ ଅବସ୍ଥାରେ। ଯେଉଁଠି ଡାକ୍ତରଖାନା ଅସୁସ୍ଥ, ସେଠାରେ ରୋଗୀ କେମିତି ସୁସ୍ଥ ହେବେ ବୋଲି ଚିନ୍ତାରେ ଅଞ୍ଚଳବାସୀ। ଡାକ୍ତରଖାନାଟି ଦୀର୍ଘ ବର୍ଷରୁ ହୋଇଥିବା ଯୋଗୁଁ ଛାତରୁ କତଡ଼ା ଖସିବା ମଧ୍ୟ ଆରମ୍ଭ ହୋଇଯାଇଛି। ଫଳରେ ବର୍ଷା ହେଲେ ପାଣି ଝରୁଛି ବୋଲି ଅଭିଯୋଗ କରିଛନ୍ତି ସେହି ଡାକ୍ତରଖାନାର ଡାକ୍ତର ଶ୍ରୀଯୁକ୍ତ ରମଣୀ ରଞ୍ଜନ ପାତ୍ର।
ମୋ ନାଁ ଡକ୍ଟର ରମଣୀ ରଞ୍ଜନ ପାତ୍ର। ମୁଁ ଇନଚାର୍ଜ କାଳିମାଟି ପିଏଚ୍ସି ନ୍ୟୁ।
ସାର୍, କ'ଣ ରହିଛି ଏଠି? ଆପଣଙ୍କର ବହୁତ ସମସ୍ୟା ରହୁଛି, ବାରମ୍ବାର ବହୁତ ଅଭିଯୋଗ, ବହୁତ ଆଗରୁ ବି ଅନେକ ନ୍ୟୁଜ୍ ବାଜିଛି, ତାପରେ ବି ଏଠି କୌଣସି ସମସ୍ୟାର ସମାଧାନ ହେଇପାରୁନି ଆଜ୍ଞା। ରୋଗୀ ଅନେକ ହନ୍ତସନ୍ତ ହେଉଛି। ଏ ବାବଦରେ ଆପଣ କ'ଣ ମତ ରଖିବେ ସାର୍?
ଆମର ଏଠି ସମସ୍ୟା କହିଲେ ଏଇଟା ତ ବହୁତ ଦିନର ବିଲ୍ଡିଂ, ଆଉ ରିପେୟାରିଂ ହେଇଥିଲା, 2 ବର୍ଷ ତଳେ ରିପେୟାରିଂ କରାଯାଇଥିଲା। ତ ବର୍ତ୍ତମାନ ସେ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ିଛି। ତ ବ୍ଲାଷ୍ଟିଂ ହେଉଛି ଏପଟେ ମାଇନ୍ସ ଏରିଆ। ତ ବ୍ଲାଷ୍ଟିଂ ହେବା ଦ୍ୱାରା ସେ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ୁଛି।
ସାର୍, କେଉଁ କେଉଁ ମାଇନ୍ସ ରହୁଛି ଆଫେକ୍ଟ ପାଖାପାଖି ରହୁଛି?
ଏଠି ଆପଣ କାଳିମାଟିରେ ଆପଣଙ୍କର ସିରାଜୁଦ୍ଦିନ, ଆପଣଙ୍କର ରୁଙ୍ଗଟା, ଏମିତି ସବୁ ମାଇନ୍ସ ଘେରିକି ଅଛି।
ଆଜ୍ଞା ସାର୍, ପୁରା ମଇଳା ଆବର୍ଜନା ହେଇକିରି ସେଇ ମେଡ଼ିକାଲଟା, ଆପଣଙ୍କର ଯେଉଁ କମ୍ପ୍ୟୁଟର ମେଡ଼ିକାଲ ଯେଉଁ ନା କ'ଣ କରିଥିଲେ ସେଇଟା ସାର୍?
ଟେଲିମେଡ଼ିସିନ।
ଆଜ୍ଞା, ସେଇଟା ପୁରା ମଇଳା ଆବର୍ଜନା ହେଇକିରି ପଡ଼ି ରହିଛି ଆଜ୍ଞା। ସେ ବାବଦରେ କ'ଣ କହିବେ? ସେ ମେଡ଼ିକାଲ ଦାୟିତ୍ୱ କାହାର ଅଧୀନରେ ଅଛି ଆଜ୍ଞା?
ହଁ, ସିଏ ଦାୟିତ୍ୱ ଆମର ଟେଲିମେଡ଼ିସିନ ଚାଲିଥିଲା ସେଠି।
ଆଜ୍ଞା, ବର୍ତ୍ତମାନ ବନ୍ଦ ହେଇଯାଇଛି ବୋଧେ?
ବର୍ତ୍ତମାନ ବନ୍ଦ ଅଛି। ଆଉ ସଫାସୁତୁରା ଯେହେତୁ ଜିନିଷପତ୍ର ସେଠି ଆଉ ବ୍ୟବହାର ହେଇପାରୁନି, ତେଣୁକରି ଅପରିଷ୍କାର ହେଇ ପଡ଼ିଛି। ତାକୁ ଆମେ ସଫା କରିଦେବୁ।
କେନ୍ଦୁଝର ଜିଲ୍ଲାକୁ 5Tଙ୍କ ଗସ୍ତ ପରେ ମଧ୍ୟ ସୁଧାର ଆସିପାରୁନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ତରଫରୁ ହୋଇଥିବା ଟେଲିମେଡ଼ିସିନ ସେବା ବନ୍ଦ ହୋଇଯାଇଛି। ଫଳରେ ମହାମାରୀ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କେନ୍ଦୁଝର ସିଡିଏମ୍ଓଙ୍କୁ ଫୋନ୍ କରି ପଚାରିବାରୁ ସେ କହିଛନ୍ତି, ବଡ଼ କାଳିମାଟି ଡାକ୍ତରଖାନାଟି ମୋ ଅଧୀନରେ ନାହିଁ, ସେଇଟା ବାସୁଦେବପୁର ଅଧୀନରେ ଅଛି। କିନ୍ତୁ ତାପରେ ମଧ୍ୟ ମୁଁ ଫୋନ୍ କରି ଜଣେଇବି ବୋଲି କହିଥିଲେ। ଏହି ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ବେଳେ ଏଠାରେ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ଜନସାଧାରଣ ବୋଲି ଚର୍ଚ୍ଚା ଜୋର ଧରିଛି ବୁଦ୍ଧିଜୀବୀ ମହଲରେ। ତେବେ ଦେଖିବାକୁ ବାକି ରହିଲା, କେଉଁ ଦିନ ଏହି ଡାକ୍ତରଖାନାକୁ ସୁରକ୍ଷା ଦେଉଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।